ଆମର୍ ଦାବି, ମୁଖ୍ୟ ଦାବି ହେ ଯେ ବରପାଲି ଏନ୍ଏସିରେ ଯେନ୍ ହିସାବେ ଦୁର୍ନୀତି ହଉଛେ, ସେ ଦୁର୍ନୀତିକେ ଆମେ ଦାବି ଦେଇଥିଲୁ। ତାର୍ ସାଙ୍ଗେ କଲେକ୍ଟର ମହାଶୟଙ୍କୁ ଯେନ୍ ଆମେ RTI ମାଗିଥିଲୁ, କେତେଟା କପି ପାଇଛୁ ଆଉ କେତେଟା RTI copy ନାଇଁ ଦେଇ ସେମାନେ ବି ଆମେ ରିମାଣ୍ଡ କରିଛୁଁ ବି RTI copy ନାଇଁ ଦେବାର୍। ଦେଖୁନ୍ ଯେ ବରପାଲି କୋଏରୁ ହୋଟେଲ ଛକରୁ ରାଜବାଟୀ ତକ୍ 32 ନା 35 ଲକ୍ଷର 2 ମାସ ତଲେ କାମ ହେଇଛେ ବୋଲଛନ୍। ଯାଇକିରି ଆମେ NAC ଅଫିସ୍କେ ଇନକ୍ୱାରି କଲୁ ଯେ କାମ ହେଇଛେ ଆଉ ଠିକାଦାର ହଉଛେ ମନୋଜ ମହାରଣା ଆଉ ବିଲ୍ ଉଠା ହେଇଛେ, କିନ୍ତୁ କାମ ନାଇଁ ହେଇ। ଆପଣ ବରପାଲି ପବ୍ଲିକକେ ପଚରାବେ ଯାଉ ଯେ କାମ ହେଇଛେ କେଁ। କୋଏରୁ ହୋଟେଲନୁ ରାଜବାଟୀ ତକ୍ ଗଲା ଗୁଟେ ଗୁଟେ ରୋଡ଼କେ କେନାଲ ଡିପାର୍ଟମେଣ୍ଟରୁ ହେଇଛେ ଆଉ PW ଡିପାର୍ଟମେଣ୍ଟରୁ ହେଇଛେ ଆର୍ NACନୁ ବି ହେଇଛେ। ଗୁଟେ ଗୁଟେ ରୋଡ଼କେ ଥରେ କାମ ହେଇଛେ, କିନ୍ତୁ 5 ଥର ଲେଖା ବିଲ୍ ହେଇଛେ। 5 ନମ୍ବର ୱାର୍ଡ଼ରେ ଗୋଟେ ଡ୍ରେନ୍ କଲେ, ଡ୍ରେନ୍ କରି ସାରିଲେ ବିଲ୍ କରିଦେଲେ, ତାପରେ ଡ୍ରେନ୍ ପାତିଦେଲେ। ତ ବରପାଲିର 1ରୁ 11ଟା ଯେନ୍ ୱାର୍ଡ଼ ଅଛେ, ଯିଏ ବି କଲେକ୍ଟର ଯାଇକିରି ଦେଖିବେ ଯେ 2018ନୁ ଆଜ ତକ୍ ବରପାଲିକେ NACକେ କେନ୍ ଫଣ୍ଡ କେନ୍ ହିସାବେ ଆଇଛେ, କେତେ ରକମର ଫଣ୍ଡ ହେଇଛେ ଆଉ କେନୁ କାମ ହେଇଛେ ବୋଇଲେ ସେ ନିଜେ ଜାଣିପାରବେ। ଯେହେତୁ ଲୋକ ଚାହିଁଥିଲେ ଗୋଟେ ପରିବର୍ତ୍ତନ, ଏ ଦୁର୍ନୀତି ବିରୋଧରେ ଲୋକ ଗୋଟେ ପରିବର୍ତ୍ତନ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ଯେ ଶାସକ ଅଛନ୍ ବିଧାୟକ, ସେ ବି ଟିକେ ଦୁହିଁକି ନାଇଁ ଦେଖବାର୍ କାଣା ହେଲା କାଣା ନାଇଁ। କମ୍ ସେ କମ୍ ଲୋକ ଯେନ୍ ଆଶା ଭରସା କରିକିରି ଭୋଟଟେ ଦେଇକିରି ବିଧାୟକ ବନେଇଥିଲେ, ବିଜେପି ସରକାର କରିଥିଲେ, କିନ୍ତୁ ସେଟା ସବୁ ଫସର ଫାସିଗଲା। ତ ଏତେ ଦୁର୍ନୀତି ହଉଛେ, ତ ଆସୁନ୍ ଯେନ୍ ବି ଅଥରିଟି ଆସୁନ୍, ଆମକୁ ପଚରଉନ୍, ଆମେ ଦେଖେଇଦେମୁ ବରପାଲିର 1 ନୁ 11 ନମ୍ବର ୱାର୍ଡ଼ ତକ୍ ଯେନ୍ଟା କେନାଲରେ ଯେନ୍ଟା ଆମର ନିୟମ ଅଛେ, କେନାଲରେ ଆମେ ରୋଡ଼ ନାଇଁ କରିପାରୁ କେନାଲ ଆରି, କିନ୍ତୁ କେନାଲ ଆରି ବି ଆମେ ରୋଡ଼ ବନେଇଛୁ ଆର୍ କେନାଲ ଡିପାର୍ଟମେଣ୍ଟ ବି ରୋଡ଼ ବନେଇଛେ, ଆଉ ମୁଖ୍ୟମନ୍ତ୍ରୀ ସୋସିଆଲ ପାଣ୍ଠିନୁ ବି ହେଇଛେ ରୋଡ଼। ଗୁଟେ ଗୁଟେ ଜାଗାରେ ପାଞ୍ଚ ପାଞ୍ଚ ଥର କାମ ହେଇଛେ, କିନ୍ତୁ ଥରେ ବିଲ୍ ହେଇଛେ। ଆଉ 4 ଥରର ବିଲ୍ର ପଇସା କିଏ କିଏ ଖାଇଲେ ସେଟା ବରପାଲିବାସୀକୁ ଜାନବାର ବହୁତ ଜରୁରୀ ହେ। ଆଉ ଯିଏ ବି ଏଇଟା ପର୍ଦ୍ଦାଫାଶ କରବା, ବରପାଲିବାସୀ ତାର୍ନୁ ଚିର ଋଣୀ ହେଇ ରହିବେ। ତ ଆମର୍ ନିବେଦନ ଆମର ଜିଲ୍ଲାପାଳ ମହାଶୟଙ୍କୁ, ଆମେ ତାଙ୍କୁ ଆଜି ଦେଇଛୁ ଦାବିପତ୍ର। ସେ ନିଜେ କହିଲେ ମୁଇଁ ତାର ଇନକ୍ୱାରି କର୍ମି, ଯଦି ଇନକ୍ୱାରି କରବେ ଅରିଜିନାଲ୍ ଜିନିଷ କାଣା ଜାଣିପାରବେ। ଆଉ ଯଦି ଫେର୍ ସେ ତାଙ୍କର ଚାପରେ ପଡ଼ିକିରି ଜିଲ୍ଲାପାଳ ମହାଶୟ ବି ଯଦି ତୁମ ପଡ଼ିଦେବେ ବୋଲେ ଦୁର୍ନୀତିକି କିଏ ରଖି ନାଇଁ ପାରନ୍। ଆଉ ଲୋକ ଯେନ୍ ଆଶା ଭରସା କରିକିରି ବିଜେପି ସରକାରକେ ଆନିଛନ୍, ସେଟା ବି ସେମାନେ ଆଇବା ଦିନକେ ବହୁତ ପସ୍ତାବେ।
ମୋର୍ ନାଁ ହଉଛେ ବନ୍ତରାମ ସେଠ। ମୁଇଁ ୱାର୍ଡ଼ ନମ୍ବର 5 କାଉନସିଲରଙ୍କ ପ୍ରତିନିଧି, ବରପାଲି NAC।
ଆଜ କେନ୍ କେ ଆଇଛନ୍, କାଁ ଦିନ ଲାଗି ଆଇଛନ୍, କାଣା ଦାବି ରଖିଛନ୍?
ଦେଖୁନ୍ ଆଜ୍ଞା, ଆମେ ଆସିଥିଲୁ ଆଜି କଲେକ୍ଟର, ବାଧ୍ୟ ହେଇକିରି ଆସବାର୍ ପଡ଼ଲା ଜିଲ୍ଲାପାଳଙ୍କ ପାଖକୁ, କାହିଁକିନା ଇଓଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି କୌଣସି କାମ ନାଇଁ ହେଇପାରିଲା। ଆପଣ ଦେଖୁନ୍, ଇହାଦେ ଆମେ ଦେଇଛୁଁ ଲେଖିକିରି ବି କଲେକ୍ଟରଙ୍କୁ ଯେ 2022 NAC ହେଲା ଦିନ ଠାରୁ ଯେତେଟା ବି କାଉନସିଲ୍ ମିଟିଂ ହେଇଛେ, ଯେତେବେଳେ ଇଓଙ୍କୁ କାଉନସିଲ୍ ରିଜଲ୍ୟୁସନ୍ ମଗାଯାଉଛେ, ଇଓ ତାକେ ଆଭଏଡ଼ କରୁଛନ୍। କାଉନସିଲ୍ ରିଜଲ୍ୟୁସନ୍ ମୁଁ ଦେଇ ନାପାରେ, ଆପଣ ଚେୟାରମ୍ୟାନ୍କୁ କହୁନ୍ ବୋଲି। ଇଓଙ୍କୁ ସରକାର ଦାୟିତ୍ୱ ଦେଇଛି ଯେ ସେ ସବୁ ଅଫିସର ଟୋଟାଲ୍ ଏଇଟା ଅଫିସିଆଲି ମ୍ୟାଟର୍ ସେ ବୁଝିବେ, କିନ୍ତୁ ତାଙ୍କର୍ନୁ ସେ ଉତ୍ତର ପାଇବାଟା ବହୁତ ଦୁଃଖ ଲାଗୁଛେ। ଆମେ କାଉନସିଲ୍ ରିଜଲ୍ୟୁସନ୍ ହେବାର ଦ୍ୱାରା ଆମେ ପ୍ରତ୍ୟେକ ମିଟିଂରେ କାଣା ଡିସ୍କସନ୍ ହେଲା, ତାର ନେକ୍ସଟ ମିଟିଂରେ ଆମକୁ କାଉନସିଲ୍ ରିଜଲ୍ୟୁସନ୍ ଦିଆଯାଏସି, ଯେନ୍ଟାକି ସରକାରର ନିୟମ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେତେଟା ବି ମିଟିଂ ହେଇଛି, କେହେନି ରିଜଲ୍ୟୁସନ୍ ନା ଦେଇ। ତାରପରେ ଆଉ ଗୋଟେ ସମସ୍ୟା ହେଲା ଯେ ଆପଣ ଦେଖୁନ୍, ଏଇଟା ଗୋଟେ ଆମେ ଦେଇଛୁ ଆଜି ଜିଲ୍ଲାପାଳଙ୍କୁ ଲେଖିକିରି ଯେ ବାରମ୍ବାର ବରପାଲି NACରେ 11ଟା ୱାର୍ଡ଼ ଅଛି, କିନ୍ତୁ ୱାର୍ଡ଼ ନମ୍ବର 5କେ ବାରମ୍ବାର ଅବହେଳା କରାଯାଇଛି। ବିଭିନ୍ନ ସମସ୍ୟା ଅଛି, ଡ୍ରେନ୍, ରୋଡ଼, ରାସ୍ତା ବିଭିନ୍ନ ସମସ୍ୟା ଅଛି, କିନ୍ତୁ ତାକେ ଅଣଦେଖା କରାଯାଇଛି। ବାରମ୍ବାର କୁହାଯାଉଛି, କାଉନସିଲ୍ ରିଜଲ୍ୟୁସନ୍, କାଉନସିଲ୍ରେ ପ୍ରସ୍ତାବ ନିଆଯାଉଛି, କିନ୍ତୁ ସେତିକି କାର୍ଯ୍ୟକାରୀ କରାନାଯାଏ। ତିନି ତିନିଟା ଟେଣ୍ଡର ବାହାର କରିଛନ୍, ଆପଣଙ୍କୁ ଦେମି ବି ଇହାଦେ ଯେ ସେ ତିନି ଟେଣ୍ଡରରେ ୱାର୍ଡ଼ ନମ୍ବର 5 ଉଭି ଯାଇଛେ। ତାର୍ ମାନେ ହେଲା ଯେ ୱାର୍ଡ଼ ନମ୍ବର 5 ବରପାଲି NAC ଏରିଆରେ ନାଇଁନ।
ଇଓଙ୍କୁ କହିଲା, ସେ କହୁଛନ୍ ଯେ ଆମେ ଏଇଟା ଜିଲ୍ଲାପାଳର ନିର୍ଦ୍ଦେଶରେ ଆମେ ଟେଣ୍ଡର ବାହାର କରିଛୁ। ସେ
କାଁ ଥିଲେ ଏନ୍ତା ହେଇଛେ ବୋଲି ଭାବୁଛନ୍ ଆପଣ?
ଦେଖୁନ୍, ହୋଇପାରେ ଇଣ୍ଟେନ୍ସନାଲି ତାଙ୍କର ଆମର ପ୍ରତି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଦେଖୁନ୍, ବରପାଲି ଏନ୍ଏସିରେ ଗୋଟେ ଜେଇ ଅଛନ୍, ଇହାଦେ ସେ ଅପଗ୍ରେଡ଼ ହେଇଛନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ଉର୍ମା। ତାଙ୍କର ତ ବ୍ୟବହାର ଆମକୁ ବହୁତ ଦୁଃଖ ଲାଗୁଛେ। ସେ କାଉନସିଲରମାନଙ୍କୁ କାଣା ଚେୟାରମ୍ୟାନ୍ ଇଭିନ୍ ତାର ଅଫିସ୍କେ ବି ସେ କାହାକୁ ଖାତିର ନା କରବା। ସେ ତାର ମାନେ କାଉନସିଲର ଉର୍ଦ୍ଧ୍ୱରେ ଅନ୍। ସେ ଯେନ୍ ପ୍ରକାରର ବ୍ୟବହାର ଦେଖାଉଛନ୍ ଆଜ୍ଞା, ତାଙ୍କୁ ଯଦି କୌଣସି ପ୍ରସ୍ତାବଟେ ଦେବେ, ସେ ତାଙ୍କର ମନ ଇଚ୍ଛା ସେତିକି ଏଷ୍ଟିମେଟ୍ କରିବେ, ମନ ଇଚ୍ଛା କାମ କରାବେ, ଯେନ୍ଟାକି ସବୁବେଲେ ତାଙ୍କରନୁ ସେ ସବୁ ଜିନିଷ ପାଇବାର୍କେ ହଉଛେ। ବାରମ୍ବାର ତାଙ୍କୁ କହିଲା ସତ୍ତ୍ୱେ ବି ଗୋଟେ ଡ୍ରେନ୍ର ବାରମ୍ବାର କହିଲିନ ଯେ ଗୋଟେ ବରଷ ହେଇଗଲାନ ସେ ଡ୍ରେନ୍। ଯେତେବେଲେ ଇହାଦେ ସକାଳ ପାଇଲେ ବର୍ଷା ସିଜନ୍ ହଉଛେ, ବର୍ଷାରେ ଲୋକ ସେ ଭିତରୁ ବାହାରି ନା ପାରବା। ଇଭିନ୍ ତାମାନେ ଇଓ, ଚେୟାରମ୍ୟାନ୍ ଆଉ ଯେ ନିଜେ ଫିଜିକାଲି ଯାଇକିରି ସେନ ସ୍ପଟ୍ ଦେଖିଛନ୍ ବି ଯେ 7-8 ଘର ସେ ବାହାରି ନା ପାରବା, ପାଣି ଆଠେ ଆଉଛେ। ସେତିକି ବାରମ୍ବାର କହିଲା ସତ୍ତ୍ୱେ ବି ତାର କୌଣସି ଏମାନେ ଟେଣ୍ଡର ପ୍ରୋସେସ୍କେ ନା ନେଲେ। ଯେନ୍ଟାକି ଆଗ୍କେ ଦେଖୁନ୍, 24-25ର ପଇସା ଫେବୃଆରୀ ମାସୁ ଆସିକିରି ପଡ଼ି ରହିଲାନ, ତାର କୌଣସି ପ୍ରକାରର ପ୍ଲାନ୍ ନାଇଁନ। ଆକ୍ସନ୍ ପ୍ଲାନ୍ ବଲବାରଟା ତ ଜିନିଷ ଗୁଟେ ନାଇଁନ। ବରପାଲି ଏନ୍ଏସିରେ ଯାହା ପଇସା ଆସୁଛେ, ହାପାଜାର୍ଲି କାମ ଚାଲିଛେ ବରପାଲି ଏନ୍ଏସିରେ। ମୁଟା ତାର ମାନେ ପ୍ଲାନିଂରେ କରା ନାଇଁ ଯିବା, ଇଭିନ୍ ଆକ୍ସନ୍ ପ୍ଲାନ୍ ବନା ନାଇଁ ଯିବା ନା, ଆପଣଙ୍କର ବଜେଟ୍ ବି ନାଇଁ ହେବା। ଯେତେବେଲେ କହିଲେ ଆମେ ଆମର ହିସାବେ କାମ କରାମୁ ବୋଲୁଛନ୍, ଉତ୍ତର ମିଲୁଛି।
ଆପଣ କେନ୍ତା କହୁଛନ୍ ଯେ ଆପଣଙ୍କର ବରପାଲି ଏନ୍ଏସିରେ ଇନ୍ତା ଜାଗାନ ଗୁଟେ ଗୁଟେ ରାସ୍ତାକେ ଦୁଇ ଦୁଇ ଥର, ତିନି ତିନି ଥର କାମ ହଉଛେ, ଆର୍ ସେ ଜେଇ ମହୋଦୟ କହୁଛନ୍ ବୋଲୁଛନ୍, ତ ଆପଣଙ୍କର କିଏ କାଁ କରି ନାଇଁ ଆସବାର୍? ଆର୍ ସେ ଜାଗାକେ ଆପଣ କାଣା ନେବେ ବରପାଲି ଏନ୍ଏସି କେ ନେଇକିରି?
ନା, ଶୁଣୁନ୍, ସେଟା ଯଦି କରିଛନ୍ ସେନଲେ ଦାୟୀ ସେଇ ଇଞ୍ଜିନିୟର।
କରିଛନ୍ ଆପଣ ଜାଣିଛନ୍ କି? ଯେହେତୁ ଆପଣ ପ୍ରତିନିଧି ଅଛନ୍।
ଶୁଣୁନ୍, ଆମେ
ଆମର ପାଖରେ ଅଭିଯୋଗ ଅଛି ଯେ ଗୋଟେ ରାସ୍ତାକୁ ଏନ୍ଏସି ବି ଆପଣଙ୍କର ପଇସା ଦଉଛେ, ବ୍ଲକ ବି ପଇସା ଦଉଛେ, ଆଉ ଦୁଇଟା ବିଲ୍ ହଉଛେ। ଏଇଟା ଆପଣ କାଣା ଜାଣିଛନ୍? ତାର ବାବଦରେ ଆଗାମୀ ଦିନରେ କାଣା ପଦକ୍ଷେପ ନେବାର ଚାହେଁ?
ହଁ, ନା, ତାର ବାବଦରେ ପ୍ରପର ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁଁ ବି, ସେ ତାର ପ୍ରପର ଇନକ୍ୱାରି କରବାର କଥା। ଇନକ୍ୱାରି କରିକି ତାଙ୍କର ଯିଏ ବି ସେ ଉପରେ ଦୋଷୀ ହେବେ, ତାର ଉପରେ ସେ ଆକ୍ସନ୍ ନେବାର କଥା। ଏଇଟା ପ୍ରଶାସନର କାମ ହେ।